ଫ୍ରେଣ୍ଡସ୍, ଚାଲ ଯିବା ଏବେ ସି ବିଚ୍ ମଜା କରିବା ପାଇଁ। ଇଏ ଗୋଟେ ସଜବାଜ।
ସେଥିପାଇଁ କଥାବାର୍ତ୍ତା କରିପାରୁନୁ। ଶୀତ କରୁଛି ମତେ।
ୟାକୁ ବାହାଘର କି ହବ ଯଦି କୁହ, ପ୍ରସ୍ତାବ ପକେଇବା। ବର is on we.
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲ ଥିବେ, ସେମିତି ଭଲ ଥାନ୍ତୁ। So friends, finally welcome to our surprise vlog, marble vlog. Okay, ତ ଫାଇନାଲି ବର୍ତ୍ତମାନ ପାର୍ଟ 3 ଷ୍ଟାର୍ଟ ହେଇଯାଇଛି। ପାର୍ଟ 3 ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। 6ଟା ଠାରୁ ସବୁ ଉଠିକି ଯେଉଁ ଉତ୍ପାତ ହେଉଛନ୍ତି ଗାଧେଇ ପାଧେଇକି, ହେଲା, ମୁଣ୍ଡ ଖରାପ ହେଇଗଲାଣି। ଏକରେ କାଲି ଲେଟ୍ରେ ସବୁ କାମ ସରିଲା, କାରଣ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି। ତ ବାକି ରହିଲା 6ଟା ବେଳୁ ଉଠିକି କିଏ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ତ କିଛି କହିପାରିବିନି। ବର୍ତ୍ତମାନ ଆମ ଝିଅକୁ ଦେଇଦେମି, ଝିଅ ତାର ଯିବ, ସମସ୍ତଙ୍କୁ ଦେଖେଇବ କିଏ କ'ଣ କରୁଛନ୍ତି କ'ଣ ନାହିଁ। ହେଲା, ତ ଚାଲନ୍ତୁ, ଆଉ ଆଜି ପାର୍ଟ 3ରେ ଆପଣମାନଙ୍କୁ ସମସ୍ତେ ସ୍ୱାଗତ। ଆଜି ବି ଦିନଟା ପାର୍ଟ 3ଟା ବହୁତ ସୁନ୍ଦର ହେବାର ଅଛି, ତ ଭିଡ଼ିଓକୁ ମିସ୍ କରିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ ଜମା କରୁନାହାନ୍ତି, ପ୍ଲିଜ୍ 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 ଦୟାକରି ଭିଡ଼ିଓଟା ଦେଖୁ ଦେଖୁ ଲାଇକ୍ ଗୋଟେ କରିଦିଅନ୍ତୁ। ବହୁତ ହି ମଜା ଆସୁଛି ଭିଡ଼ିଓରେ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ପାର୍ଟ 3। ପାର୍ଟ 3ରେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବର୍ତ୍ତମାନ ପାଟିରେ ଗୋଟେ ପୁରେଇଛି ହଁ ରାଟ ଅଛି। ତ ଚାଲନ୍ତୁ, ଝିଅକୁ ଦେଇଦେଉଛି। ମୋର କାମ ସାରିମି ସବୁ। କାମ ସାରିଲା ପରେ ଦେଖିବା କ'ଣ ହେଉଛି ଆଜି ଦିନ ସାରା ପ୍ଲାନିଂ। ଓକେ, ତ ତା ପୂର୍ବରୁ ବର୍ତ୍ତମାନ ଝିଅକୁ ଦେଇଦେମି, ଝିଅ ତାର ସମସ୍ତଙ୍କୁ ବୁଲେଇକି ଦେଖେଇଦେବ କ'ଣ ହେଉଛନ୍ତି, କ'ଣ ସବୁ କରୁଛନ୍ତି, କ'ଣ ନାହିଁ। ଓକେ, ଚାଲ।
ହାଇ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଗଲା, ଯିବା ଏବେ ମନ୍ଦିର। ମନ୍ଦିର ଦର୍ଶନ କରିବା। ମୁଁ କୁଆଡ଼େ ଯିବା?
ନା, ମୁଁ କୁଆଡ଼େ ଯିବନି।
ୟା ପରେ, ମନ୍ଦିର ପରେ?
ମନ୍ଦିର ପରେ ହଉଛି ସେଇଠି ବଡ଼ ଦାଣ୍ଡକୁ ପଳେଇ ଆସିବ। ଗୋଟେ ଗୋଟେ କଟରା ଧରିକି ବସିଯିବ।
କେତେ ମସ୍ତ।
ନା, ମୁଁ ଆଉ ଚପଲ ବିକିବାକୁ ଯାଇପାରିବିନି। ମୁଁ ଆଉ ଚପଲ ଜଗି ଜଗି କାଲି ଥକି ଯାଇଛି।
ମାମୁଁ ଥକି ଯାଇଛନ୍ତି ଚପଲ ଜଗି ଜଗିଆ କାଲି। ତ ସିଏ ଆଜି ଯାଉନାହାନ୍ତି ଆମ ସାଙ୍ଗରେ, ଆମେ ଖାଲି ଯିବା। ମାମୁଁ ବି ଯିବେ।
ସମସ୍ତଙ୍କୁ ଦେଖେଇଦେନି କ'ଣ କରୁଛନ୍ତି ଯାଇକି ବୁଲେଇକି।
ମଉସା କ'ଣ କରୁଛନ୍ତି?
ମଉସା ଡ୍ରେସ୍।
ମଉସା ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, ପୁରା ଶ୍ରୀରାମ ପଣ୍ଡା ଭଳିଆ ଦେଖାଯାଉଛନ୍ତି।
ମୋ ପଣ୍ଡା ବା ସିଏ ପଣ୍ଡା।
ଏଇ ବିଭୁ।
ଆମେ ସବୁ ପଣ୍ଡା ନାଇଁ?
କଣ କରୁଛୁ?
ହିରୋ କହିଦେନି ବୋଲି ଟୋଟାଲ
ଏଇ ଝିଅ, ଆମେ ପଣ୍ଡା ନା?
ହଁ।
ଇଏ ମହାପାତ୍ର ଗୋଟେ ପଣ୍ଡା, ଏଇ ପୁରୀ ପଣ୍ଡା, ଆରଟି ପଣ୍ଡା, ପଣ୍ଡା ପଣ୍ଡା ମହାପାତ୍ର।
ପୁରା ଦୁତିରାମ ସ୍ୱାଇଁ ଭଳିଆ ଦେଖାଉନାହାନ୍ତି ନା?
ଆଉ କିଛି କହିଲେ ନାହିଁ। ଆଉ ବିଭୁ ଆଜି କେତେ ଦିନ ପରେ ଆସିଛି ଭିଡ଼ିଓ।
ନା, ବିଭୁ କଥା ଜାଣିଛୁ ନା? ବିଭୁ କଥା ଜାଣିଛ ନା?
ହଁ, ଏବେ କହିବି।
ଭାଇ, ଇଏ ଗୋଟେ ଛୁଆ, ଇଏ ଗୋଟେ ଛୁଆ, ଇଏ ଗୋଟେ ଛୁଆ।
ମୁଁ କହିଦଉଛି, ପଇସା ଲାଗିବ ବୋଲି ଟ୍ରେନରେ ସେ ଖାଇଲାନି କି ପିଇଲାନି, କିଛି ବି କଲାନି।
ଏଭଳିଆ ଜନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କି ନାଜ ଲୋ ବାପ! ଓକେ, ତ ଚାଲ, ବର୍ତ୍ତମାନ ସମସ୍ତେ କଣ କଣ କରୁଛନ୍ତି ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇ ଦଉଛି ଆଜ୍ଞା। ହଁ, ମୁଁ ଏଟା ବା ସମୁଦ୍ରରେ ଗାଧେଇବି। ହଁ। ଧୁଆ ହେଇଛି, ଧୁଆ ହେଇଛି ସବୁ। ଏଟା ଶୁଖିଗଲା ପରେ ଯୋଉଗୁଡ଼ା ଭିତରେ ପଶିକି ଥିବ ଦେଖାହବ। ସମୁଦ୍ରକୁ ଯିବନି କି ଆଉ? ଏଟା ପିନ୍ଧିକି ବା ସେଇଆକୁ ପଳେଇମି ବୋଲି ରଖିଛି। 0001। ଓକେ, ତ ଚାଲ ସମସ୍ତଙ୍କୁ ବୁଲେଇକି ଦେଖେଇ ଦେଉଛି ବର୍ତ୍ତମାନ, କାରଣ ସକାଳ ବର୍ତ୍ତମାନ 6:30 ଉପରେ ହେଇଗଲାଣି। 5ଟା ବେଳୁ ଉଠିକି ଏଠି ଯେଉଁ ଉତ୍ପାତ ହେଉଛନ୍ତି, କ'ଣ ସବୁ ମେକଅପ୍ ନେଉଛନ୍ତି। ଠାକୁର ମଝିରା ମାରି ଦେଇଛୁ ନା? ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଲୁ, ହାତ ମାରିନୁ ତ? ହଁ, ଫ୍ରଣ୍ଟ କ୍ୟାମେରାଟା ହାତ ମାରିବୁନୁ, ଟୋଟାଲ ମୋବାଇଲ କାମ କରିବନି ଆଉ। ଫ୍ରଣ୍ଟ କ୍ୟାମେରାଟା ହାତ ମାରିବୁନି। ଓକେ, ତ ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ସବୁ କେମିତି ସଜବାଜ, ଡେଣ୍ଟିଂ ପେଣ୍ଟିଂ ହେଇ କୁଆଡ଼େ ବାହାରିଛନ୍ତି।
ତ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ସେମାନେ ସବୁ ପଳେଇଲେଣି। ପଳେଇଲା ପରେ ମୁଁ ସେତିକିବେଳୁ ମୋବାଇଲ ଖେଞ୍ଚୁଥିଲି ଦାନ୍ତ ଘଷିକି। ତ ବାକି ରହିଲା, ମୁଁ ଆଉ ଜୋତା ଜଗି ପାରିବିନି, ସେଥିପାଇଁ ମୁଁ ଆଜି ଗଲିନି। ସେମାନେ ସବୁ ପଳେଇଲେଣି ମନ୍ଦିର। ମୁଁ କହିଲି ସବୁ ଜୋତା ଓହ୍ଲେଇକି ଯାଅ, ମୁଁ ଜଗି ପାରିବିନି, ତମେ ଜୋତା ଓହ୍ଲେଇକି ଯାଅ। ସବୁ ଜୋତା ଓହ୍ଲେଇକି ଯାଇଛନ୍ତି। ତ ବାକି ରହିଲା, ସିଏ ଗଲା ପରେ ତା ଭିତରେ ମୁଁ ୟା ଭିତରେ ଛତୁଆ ଖାଇସାରିଲିଣି। ପାଟିରୁ ବାହାରି ପଡ଼ିଲା। ଆଉ ମୁଁ ତାଙ୍କୁ କହୁଥିଲି ସବୁ ଅଙ୍ଗନବାଡ଼ି ଛୁଆ ଛତୁଆ ଖାଇସାରିଲେଣି, ଦେଖିଲା ବେଳକୁ ମୁଁ କହିଦେନି। ଆଉ ହେଲେ ଛାଡ଼, ଆଉ ଭୋକ ଲାଗିଲାଣି, ଆଉ କ'ଣ କରିବା? ହଁ, ଛତୁଆ, ଛତୁଆ, ଛତୁଆ। ଓକେ, ତ ଚାଲ, ପାର୍ଟ 3ଟା ବହୁତ ମଜା ଆସିବ। ତ ବାକି ରହିଲା, ଦେଖିବା ସେମାନେ କେତେବେଳେ ଫେରୁଛନ୍ତି, କ'ଣ କରୁଛନ୍ତି। ତା ଭିତରେ ମୁଁ ପାର୍ଟ 1, ପାର୍ଟ 2 ଭିଡ଼ିଓଟା ଲଗଭଗ ଏଡ଼ିଟିଂ କରିଦେବା ଭାବୁଛି ବସି ବସିକା, କ'ଣ କରିବା। ତ ତା ପୂର୍ବରୁ ଟିକେ ମାର୍କେଟ ଯିବା, ମାର୍କେଟରେ କାମ ଅଛି, ମାର୍କେଟରୁ କାମ ସାରି ଦେଇକି ପଳେଇ ଆସିବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁମ୍ ଫୁମ୍ ତାଲା ପକେଇଦେଲିଣି। ବର୍ତ୍ତମାନ ଯିବା କୁଆଡ଼େ କହିବା, ମାର୍କେଟ। ମାର୍କେଟରେ ଟିକେ କାମ ଅଛି, କାମ ସାରି ଦେଇକି ତାପରେ ଆସିବା। ଓକେ, ତାପରେ ଆସିକି କ'ଣ କରିବା, ସେ ଭିଡ଼ିଓ ଏଡ଼ିଟିଂରେ ଲାଗି ପଡ଼ିବା ଆଉ। ଓକେ, ଚલો। ସୋ ଫାଇନାଲି ବର୍ତ୍ତମାନ ବାହାରି ଆସିଛି। ବାହାରି ଆସିଲା ପରେ ତ ବିଶ୍ୱାସ କର, ବାହାରି ଆସିଲା ପରେ ଯେଉଁ ସମୁଦ୍ର ପବନଟା ବାଜୁଛି, ଓ କସ। ତ ବାକି ରହିଲା, ସେମାନେ ତ ଯାଇଛନ୍ତି ସିଆଡ଼େ ବୁଲିବାକୁ, ବାକି ମୁଁ ଯାଉଛି, ମୁଁ ଟିକେ ବିଚ୍ର ମଜା ନେଇଯାଏ, ବିଚ୍ର ଆପଣମାନଙ୍କୁ ବି ଦେଖାଇଦେବି, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ, ବାକି ରହିଲା ସେମାନେ ଆସନ୍ତି, କେତେବେଳେ ଆସୁଛନ୍ତି। ମୁଁ ଯାଉଛି ବର୍ତ୍ତମାନ ବୁଲାବୁଲି କରିଦେଇକି ଆସିବି। ଆସିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ। ଓକେ, କି ଖରା! ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟିକେ ଚା ପିଇଦେନି। ଚା ପିଇଦେଲା ପରେ ଉଫ୍, କି ଗରମ ହେଉଛି ରେ ବାପରେ ବାପ! ତ ବାକି ରହିଲା, ବର୍ତ୍ତମାନ ତ ବିଚ୍ ପାଖରେ ପହଞ୍ଚି ଯାଇଛି। ବିଚ୍ରେ ଟିକେ 5-10 ମିନିଟ୍ ବୁଲି ତାପରେ ରୁମ୍କୁ ପଳେଇବା। ଆଉ ବିଚ୍ରେ ଏକୁଟିଆ କ'ଣ କରିବା? ସେମାନେ ଆସିଲା ପରେ ଦେଖିବା, ବିଚ୍କି ଯଦି ଆସନ୍ତି ତାହେଲେ ବିଚ୍ରେ ବୁଲିବା, ବିଚ୍ରେ ଟିକେ ମଜା ନେବା। ତା ପୂର୍ବରୁ ଆମେ ବି ଟିକେ ବିଚ୍ରେ ବୁଲିଦେବା। ବିଚ୍ରେ ବୁଲିକି ଚାରିଆଡ଼େ ଦେଖେଇଦେବା ଆଉ। ଓକେ, ତ ଚାଲ, ବିଚ୍ରେ ତ ପହଞ୍ଚିଗଲି। କେଡ଼େ ସୁନ୍ଦର ଦେଖାହେଉଛି, କିନ୍ତୁ ଖରାଟା ସବୁ ବେକାର କରିଦେଉଛି। ତ ଚାଲ, ଆପଣଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ହେଲେ ପବ୍ଲିକ ଦେଖ, ପବ୍ଲିକ। ସୋ ଫାଇନାଲି ବର୍ତ୍ତମାନ ରୁମ୍କୁ ପଳେଇବା, ଆଉ ରହିହେବନି। ଓକେ, ଖରା ପ୍ରବଳ ହେଉଛି। ସେମାନେ ଆସିଲେ ଦେଖିବା ଆସିବା, ନହେଲେ ନାହିଁ ରୁମ୍ରେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବା। ଓକେ, ଚલો। ଓକେ, ତ ଫାଇନାଲି, ବାପରେ କି ଖରା ହେଉଛି! ଝାଳ ଦେଖ ମୋର। ନାଇଁ, ଗାଧେଇ ପଡ଼ିଲିଣି ପୁରା ମୁଁ। ଓକେ, ତ ଚାଲ ଯିବା, ଡେରି ନକରି କାମ ଲାଗି ପଡ଼ିବା। ସେମାନେ କେତେବେଳେ ବି ଆସିପାରନ୍ତି। Okay.
A few moments later.
କହିଲ ବିଶ୍ୱ ଜାଣିଥିବ ଯେ ଦୋଷ କୁନି ମାମାର, କିନ୍ତୁ ମୋ ମା ଫୋନ କହିଦେବ, କହିଦେବ ନା ଖାଲି ଦୋଷ କୁନି ମାମାର ବୋଲି। ଭଗବାନ, ପୃଥିବୀଟା ଖସି ଆସିବ ଏଇ।
ନା ନା, ତୁ କ'ଣ ରୋଷେଇ ଶିଖିଛୁ ମତେ କହନି।
ମୁଁ ଆଳୁ ତରକାରୀ ଶିଖିଛି, ଭାତ ଶିଖିଛି, ଡାଲି ଶିଖିଛି, ଭଜା ଶିଖିଛି, ଟମାଟୋ ପିଆଜ ଭଜା ଶିଖିଛି, ଟମାଟୋ ପୋଡ଼ା ଶିଖିଛି, ଟମାଟୋ ଭଜା ଶିଖିଛି, ଆଉ ଏତେ ଶିଖିଲିନି ଆଉ।
ମାନେ ଓଡ଼ିଆ ମିଡ଼ିୟମ ନା ଇଂଲିଶ ମିଡ଼ିୟମ?
ଆଉ ନର୍ମାଲ ଚାଟା କରି ଶିଖିଛି ନା?
ଚା କରି ଶିଖିନି ମା, ଚା କରି ଶିଖିନି, ଚାହା କରି ଶିଖିଛି ନା? ଚାହା କରି ଶିଖିଛି, ଚାହା କରି ଶିଖିଛି ନା?
ଚିକେନ, ଅଣ୍ଡା?
ଅଣ୍ଡାଟା ସିଝେଇ ଦେବି।
ଅଣ୍ଡାଟା ସିଝେଇ ଦବୁ। ଏଟା ଟୋଟାଲ ଗଧ, ଏଟା କୋଉ ମିଡ଼ିୟମ ଯିବ?
ଅଣ୍ଡାଟା ଭୁଜିଆ କରିଦେବି।
ତାହେଲେ ଅଣ୍ଡା ସିଝେଇ ଦେବି। ଏଟା ଯିଏ ଯିଏ ମୂଲ ଲାଗୁଥିବ ଜନ୍ମ ହେଇକି, ସିଏ କହିବ ମୁଁ ଅଣ୍ଡା କଣ, ମୁଁ ସବୁ କରିଦେବି।
ତରକାରୀ ହବନି? କିଏ ମୁଁ ଚା କରି ଶିଖିନି। ଆରେ
ନା, ତୁ ତ ଦେଖିଲୁ ମିତୁ ନାନୀ, ଇତୁ ନାନୀ, ତୋ ମା କଥା କହିଲେ।
ସେଇଟା ମୋ
ତୁ କ'ଣ ରୋଷେଇ ଶିଖିଛୁ କୁନୁ ମାମା? ତୁ ଚିକେନ ଶିଖିଛୁ ନା? ଆଳୁ ସିଝେଇ ଶିଖିଛୁ ନା? ବହୁତ ସେଇଆକୁ ନଗେଇ ଖାଇଦେବୁ।
କି ସିଏ ସେତିକି ଶିଖିଦେଲା ବହୁତ, ଆଉ ମୁଁ ଏତେ ଜିନିଷ ଶିଖିନି କଣ?
ତୁ ବା ଅଣ୍ଡା ସିଝେଇ ଶିଖିଛୁ। ହଁ।
ମୋ ବୟସ, ମୋ ବୟସ କଣ? ମୋ ବୟସ କେତେ? ମୋ ବୟସ କେତେ?
ବର୍ତ୍ତମାନ ଦି ଭଉଣୀ ନାଗିଲେ ମାଡ଼ଗୋଳ।
ତୁ ରହ।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଆସିଯାଇଛନ୍ତି ମନ୍ଦିରରୁ ଠାକୁର ଦର୍ଶନ କରିକି। ହଁ, ହ୍ୟାଲୋ। ବାପ, କେତେ ଜୋର ଇକୋ ହେଉଛି!
ତ ଫାଇନାଲି ବର୍ତ୍ତମାନ ସେମାନେ ଆସିଲା ପରେ ମୁଁ ଶୋଇପଡ଼ିଛି। କବାଟ ଫବାଟ ଖୋଲା ଅଛି, ମୋର ଆଉ ଚେତା ନାହିଁ। ତ ବାପା ମାରିବେ ସେ, ଭୋକ ଲାଗିଲାଣି ତାଙ୍କୁ। କେତେ ଖାଇବ ଆଉ? ସୋ ଫ୍ରେଣ୍ଡସ୍, ଫାଇନାଲି ବାପ ସେ ପାଗଳା କରିଦେବେ, ଭୋକ ଲାଗିଲାଣି। ବର୍ତ୍ତମାନ ଯିବା ଟିକେ ହୋଟେଲ ଯିବା, ତାଙ୍କ ପାଇଁ ବୁଝି ଦେଇ ଆସିବା ପାର୍ସଲ ସିଷ୍ଟମ୍ ଅଛି କ'ଣ। ଯଦି ପାର୍ସଲ ସିଷ୍ଟମ୍ ଥିବ ତାହେଲେ ନେଇକି ପଳେଇ ଆସିବା, ନହେଲେ ନାହିଁ ଯିବା ଏଠିକି ଖାଇବାକୁ। ଓକେ, ଏ ସାଙ୍ଗେ ସାଙ୍ଗେ ସେଠୁ କ'ଣ ଖାଇକି ଆଇଲେ ଶୁଣିବାକୁ ପାଇନି, ପୁଣି କ'ଣ ଖାଇବା ଖାଇବା ହେଉଛନ୍ତି ମୁଁ ଜାଣିପାରୁନି। ଓକେ, ଚାଲ। ଓକେ, ତ ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଆସିଛୁ। ବର୍ତ୍ତମାନ ଯିବା ଦେଖିବା। ବର୍ଷା ପ୍ରବଳ ୟା ଭିତରେ ହେଇକି ପଳେଇଲାଣି। ଆଉ ବର୍ଷାଟା ହେଲା ପରେ ଯେଉଁ ଖରାଟା ହେଉଛି, କେଉଁ ରେଟ୍ରେ ସେ ଖରାଟା ହେଉଥିବ। ଓକେ, ଚାଲ, ଲେଟ୍ ନ କରି ହୋଟେଲରେ ପହଞ୍ଚିବା। ହୋଟେଲରେ ପହଞ୍ଚିକି ଦେଖିବା କ'ଣ ତାଙ୍କର ରୁଲ୍, ତା ରେଗୁଲେସନ୍ ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ହୋଟେଲରେ ପହଞ୍ଚିଛୁ। ହୋଟେଲରେ ପହଞ୍ଚିଲା ପରେ ଏଠିକାର ଯେଉଁ ସିଚୁଏସନ୍ଟା ଅଛି ତା ଆପଣଙ୍କୁ ଦେଖେଇ ଦେଉଛି। ଭୟଙ୍କର, ଏଠି ବସିକି ଖାଇହେବନି। ଆସିକି ଯଦି ୱେଟ୍ କରିପାରିବେ ସେମାନେ ତାହେଲେ କରିବେ, ଯଦି ପାର୍ସଲ ଦେଉଥିବେ ତାହେଲେ ବହୁତ ଭଲ କଥା। ତ ଦେଖେଇ ଦେଉଛି ବୁଲେଇକି ହେଲା, ବର୍ତ୍ତମାନ ଏଠିକାର ସିଚୁଏସନ୍ କ'ଣ କ'ଣ ନାହିଁ। Total housefull. Okay, ତ ଫାଇନାଲି ବର୍ତ୍ତମାନ ଦେଖିଲେ ସିଚୁଏସନ୍ କ'ଣ। ତ କାଉଣ୍ଟର ପାଖରେ କେହି ନାହାନ୍ତି। କାଉଣ୍ଟର ପାଖରୁ ଆସିଲେ ତାଙ୍କୁ ପଚାରିଦେବା ତାଙ୍କର ପାର୍ସଲ ସିଷ୍ଟମ୍ ଅଛି କି ନାହିଁ। ଯଦି ପାର୍ସଲ ସିଷ୍ଟମ୍ ନଥିବ ତାଙ୍କୁ ଡାକିଦେବା, ଏଇଠି ୱେଟ୍ କରିବେ, ଯେତେବେଳେ ଖାଇବା କଥା ଖାଇବେ ଆଉ। Okay.
A few moments later.
ଆରେ 1.5 ଲକ୍ଷ ପୁରା ଇଏ ପଡୁଛି, ଆଉ 3 ଲକ୍ଷ କାହାର କାହିଁକି କହୁନ? ଏଠି ନାହିଁ, କ'ଣ ଲାଗିଛି? ସୋ ଫ୍ରେଣ୍ଡସ୍, ଫାଇନାଲି ମାନେ 50ଟା ଦୋକାନ ବୁଲି ସାରିଲୁଣୁ ହେଲା। ଆଗର ଗ୍ରୋସରୀ ଦୋକାନ କେଉଁଟା? ଆଗଟା ବୋଧେ। ତ ଫାଇନାଲି 50ଟା ଦୋକାନ ବୁଲି ସାରିଲା ପରେ କେଉଁଠି ମାନେ କ'ଣ ତାଙ୍କର 5ଟା ପଲିଥିନ୍ରେ ଦେଶ ଭାସିଯିବ ମୁଁ ଜାଣିପାରୁନି। ସେଇ କିଣିକି ଆଣୁଛନ୍ତି କିନ୍ତୁ କେହି ଦେଉନାହାନ୍ତି। ଫାଇନାଲି ଏଇଟା ଲାଷ୍ଟ ଦୋକାନ, ଲାଷ୍ଟ ଦୋକାନରେ ଦେଖିଦେବା ତାଙ୍କ ପାଖରେ ଅଛି କି ନାହିଁ।
ବାଦେଇ କଥା କହିଲା।
3 କେଜିଆ।
ଆଜ୍ଞା।
ଆଚ୍ଛା, ମୋଟା ଆଉ ମାନେ
ପାର୍ସଲ ଯିବ ଖାଦ୍ୟ।
ଓକେ, ଫାଇନାଲି ଏଇଠି ମିଳିଯାଇଛି ଭାଇଙ୍କ ପାଖରେ। ମାନେ 50ଟା ଦୋକାନ ବୁଲିଲା ପରେ ଲାଷ୍ଟକୁ ଏଇଠିକି ଆଇଲୁ। ଝାଳ ନାଳରେ ପୁରା ଗାଧେଇ ପଡ଼ିଲୁ।
ବଡ଼ ସାଇଜ, ବଡ଼ ସାଇଜ।
ବଡ଼ ସାଇଜ୍ ଟିକେ ଦରକାର। ଓକେ, ତ ଚାଲ ଏଇଠୁ ପଲିଥିନ୍ ନେଇ ଦେଇକି ସିଧା ଯିବା ହୋଟେଲ, ହୋଟେଲରୁ ପାର୍ସଲ ନେଇଯିବା ବାପ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପଲିଥିନ୍ ଫଲିଥିନ୍ ନେଇକି ବର୍ତ୍ତମାନ ପଳେଇ ଆସୁଛୁ ଆମେ ସେ ଇସ୍କନ ମନ୍ଦିର ହୋଟେଲକୁ। ତ ଏଠି ଯେଉଁ ଖାଇବାଟା ମିଳେ ପୁରୀର ସି ବିଚ୍ ପାଖରେ, ଫାର୍ଷ୍ଟ କ୍ଲାସ୍, ଏ କ୍ଲାସ୍। ଆଉ କେତେ ଜୋର ମାନେ ତାର ସାଉଣ୍ଡଟା ହେଉଛି ଆପଣ ଦେଖିପାରୁଥିବେ ହେଲା। ପବ୍ଲିକ୍ ମାନେ ବହୁତ ପବ୍ଲିକ୍ ଏଠି। ତ ଆପଣଙ୍କୁ ଦେଖାଇ ଦେଉଛି ବୁଲେଇକି କେତେ ପବ୍ଲିକ୍ ଅଛନ୍ତି, କ'ଣ ଅଛନ୍ତି। ତ ଖାଇବା ଏତେ ଟେଷ୍ଟ ଯେ ଲୋକମାନେ ଅସଂଖ୍ୟ ପ୍ରକାର ହେଲା। ତ ଚାଲ ଦେଖାଇ ଦେଉଛି ବୁଲେଇକି, ତାପରେ ଡାଇରେକ୍ଟ ରୁମ୍ରେ ଯାଇ କଥାବାର୍ତ୍ତା ଆଉ। ଓକେ, ଚାଲ। କହୁନ। ହଁ।
ବ୍ୟାଗ ଆଣିବା ନା?
ବ୍ୟାଗ ପୁରେଇ ଦେବ ତମେ, ଯା ବ୍ୟାଗ୍ ଆଣିକି ଆସ ଦିଅ। ଏଇଠୁ ଏଇ ସାମ୍ନାରେ ମିଳିବ।
ଏଟା ଦେଇଦିଅ, ରଖିଦେବି।
ରୁମ୍ କାହିଁ ଯିବ ପୁଣି?
ଆଉ କୋଉଠୁ?
ଏଇଠୁ ନେଇ ଆସ ଭାଇ କ'ଣ?
ବ୍ୟାଗ କାଲି ବିକିଥିଲି ଫେର ଆଜି।
ତାର ନେଇ ଆସ।
ଆଗେ।
ହଁ, ମୁଁ ଏଇଠି ଅଛି, ଯାଅ ତମେ ନେଇକି ଆସ।
A few moments later.
ମାମୁଁ, କ'ଣ ହାଲତ ହେଇଛି?
ମାମୁର ହାଲତ ଦେଖ।
କ'ଣ ହେଇଛି?
ରାସ୍ତାରେ ଭାବିଲି ଟିକେ ଦେଖେଇମି, ଧରୁନ। ଛାଡ଼ ଛାଡ଼, ମୁଁ ଗଳି ପଡ଼ିବ, ଗଳି ପଡ଼ିବ।
ସେଇ ଚାରିଟାଙ୍କ ରଖିଦିଅ ତଳେ।
ଦେଖ ନା।
ବସି ପଡ଼, ବସି ପଡ଼। ମା, ଡ୍ରେସଟା ଖୋଲିଦିଅ।
ଏଇଭଳିଆ। ନା, ବାପାଙ୍କର ଆକାଉଣ୍ଟ ଖୋଲା ହେଇନି। ମାନେ କେତେ ବର୍ଷ ପରେ ତୁ ଏଟା ଦେଖିଲୁ ବାପାଙ୍କର ଆକାଉଣ୍ଟ ଅଛି?
ତାହେଲେ ମିଛରେ ହେଉଛି, ବାପା ନାଟକ କରୁଥିଲେ, ଆକାଉଣ୍ଟ ନାହିଁ ମୋର।
ଲିଙ୍କ ନଥିଲା ତ।
ଖାଲି ଆକାଉଣ୍ଟ ଥିଲା।
ଥିଲା।
ତାପରେ ଆଉ ସିଏ କଣ କଲେ, ତାଙ୍କ ନମ୍ବରଟା ଦେଇଦେଲେ। ମୋ ମା କହିଲେ ହେଠୁ ତାପରେ ଗଲା, ମୋ ବାପା ଯଦି ପଇସା ପଠେଇବେ ମତେ ଫୋନ ପେରେ, ମୋ ମା କଣ କହିବେ, ତ ଟାଟାଟିକ୍ ନେଇକି ଗୋଟେ ଆକାଉଣ୍ଟ କରିକି ଆଣି ମୋ ପାଖରୁ ପଇସା ନେଇ ଏଇ ଫୋନରେ ପଇସା ପଠେଇବା କଥା, ସେ ତାକୁ ପଠେଇବେ ତାକୁ। ମୁଁ ଯଦି ବାପା ପଇସା ପଠେଇବେ, ମୁଁ କାହାକୁ କହିନଥିବି, ବାପା ଆସି କହିଦେଇଥିବେ। ତ 200 ଟଙ୍କା ଆସିଲା, ମା କହିବେ, ପୁଣି ତାକୁ ପଠେଇଛ?
ତୁ ଆଉ ତୁ ଝଗଡ଼ା, ତୁ ଆଉ ଏତେ ଝଗଡ଼ା କରନା। ତୁ ବିଚ୍ ଯିବୁ ନା?
ଆଉ ମୁଁ ଆଉ ଗୋଟେ କଣ କହୁଥିଲି।
ମୁଁ ଖାଇସାରିଲିଣି, ହେଲା। ମୁଁ ବର୍ତ୍ତମାନ ଯିବି।
ମା, ଦେଖ କେତେ ନଷ୍ଟ।
କୋଉଠି ନଷ୍ଟ? ଇଏ ଯେତିକି ନା, ଏଟା ଖାଇବି ନା, ଆଉ କ'ଣ ଅଛି? ହଁ, ଦଉନୁ।
ବାପା
କେବଳ କୁନୁ ମାମା ପାଇଁ ଏତିକି ହେଲା। ସିଏ ଯଦି ଆଉ 2-3 ଗୁଣ୍ଡା ଖାଇ ଦେଇଥାନ୍ତା, ମୁଁ ଛାଡ଼ି ଦେଇଥାନ୍ତି।
ବାପା କହିବେ ଆଉ
ଭାତ କାହିଁ ଦେଖୁନୁ?
ବାପା କହିବେ, ଟଙ୍କାଟେ ତତେ ଦେବିନି। ଏଠୁ ସାଙ୍ଗେ ସାଙ୍ଗେ
ତୁ ଆଉ କହନା ତାକୁ।
ବାପା, ତମ ନମ୍ବରଟା ଏମିତି ମୋବାଇଲରେ ଫିଡିଂ କରିଦିଅ, ଫିଡିଂ କରିଦିଅ। ଏଠି ବାପା କହିବେ, ଆଣ ଗୋଟେ କାଗଜ ଲେଖିଦେବେ, ପେଷ୍ଟ ମାରିକି ରଖିବେ, ଅଠା ମାରିକି ସେ ରଖିଦେବେ। ଅଠା ମାରିକି ଯେମିତି ରଖିଦେବେ, ବାପା କହିବେ, ଏଇ ନମ୍ବରରେ ପଠେଇବି, ଆଉ ପଠେଇବି, ଆଉ ପଠେଇବି, ପୁଣି ପଠେଇବି। ଆଉ ପୁଣି ମୋ ମା ପୁଣି ଆସି, ହଁ, ପୁଣି ଆଉ କଣ ମୋବାଇଲଟା ଅଛି, ଫଟୋ ଫଟୋ କିଏ ଉଠେଇବେ, ବଡ ମୋବାଇଲଟା। ମୋ ମା କହିବ, ନା, ଲକ୍ ଖୋଲିବନି, ସେ ଫୋନ ପେ ଅଛି, ପଇସା ପଳେଇବ। ସେ ଲକ୍ କଣ ମାନେ ମାଉସୀ, ଯଦି ନା ଫଟୋ ଦେଖିବ କି ୟୁଟ୍ୟୁବ ଦେଖିବ, ପଇସା ପଳେଇଛି ନା। ମା କହିବ, ନା ନା, ଏଟା ଲକ୍ ଖୋଲିବନି, ଏଟା ଲକ୍ ଖୋଲିଲେ ପଇସା ପଳେଇବ। ତ କଣ କରିବି? ମୋ ବାପା ତ ସମସ୍ତେ କହିବେ ମୋର ବଡ ମୋବାଇଲ ଅଛି, ବଡ ମୋବାଇଲ ଅଛି। ମୁଁ କିନ୍ତୁ ଖଣ୍ଡିଆଟାରେ କଥା ଆଉ କଣ କରିବି, ମୁଁ ମରିଯିବି। ମୁଁ ବହୁତ ଆଡଜଷ୍ଟ କରି।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ବର୍ତ୍ତମାନ
ଖିଆ ପିଆ ସରିନି, ମୋ ଖିଆ ପିଆ ଷ୍ଟାର୍ଟ ହେଲା।
କ'ଣ ଖାଉଛୁ? ବିସ୍କୁଟ?
ଫୁକୁ ଫୁକୁ।
ମାମୁଁ ଦେବୁନୁ?
ମୁଁ ଏବେ ଖାଇଛି, ଖାଲି ଖାଇବ।
ହଁ, ଖାଇବିନି, ଆଉ ଖାଇବିନି, ତୁ ଗୋଟେ ଖାଇବୁ। ଓକେ, ତ ପାର୍ଟ 3 ଭିଡ଼ିଓଟା ବହୁତ ମାନେ ହେଭି ହେଇଗଲାଣି ଆଜି। ଓକେ, ତ ବର୍ତ୍ତମାନ ଯିବା ସି ବିଚ୍। ସି ବିଚ୍ରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଠି ଦେଖିକି ଜାଣିବା। ଆଉ ରହିହେବନି ଏଠି, ସିଧା ଚାଲ ସି ବିଚ୍। ଏଠି ସମୁଦ୍ରରେ ଟିକେ ପାଣି ଛିଞ୍ଚି ହେବା, ତାପରେ ଦେଖିବା।
ସୋ ଫ୍ରେଣ୍ଡସ୍, ଚାଲ ଯିବା ଏବେ ସି ବିଚ୍ ମଜା କରିବା ପାଇଁ। ଇଏ ଗୋଟେ ସଜବାଜ।
ସେଥିପାଇଁ କଥାବାର୍ତ୍ତା କରିପାରୁନୁ। ଶୀତ କରୁଛି ମତେ।
ୟାକୁ ବାହାଘର କିଏ ହବ ଯଦି କୁହ, ପ୍ରସ୍ତାବ ପକେଇବା। ବର ହେଇଛ ନୁହେଁ। ଯିବା ଆମେ।
ମୋବାଇଲଟା ଆଗକୁ ରଖୁନୁ।
ସକାଳୁ ଆସିନଥିଲୁ, ଆସିଲୁ ଏବେ ଟିକେ ମଜା କରିବା।
ଆମେ ଏବେ ବିଚ୍ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ ବିଚ୍ରେ କେତେ ଲୋକ ଆସିଛନ୍ତି।
କିନ୍ତୁ ମୋ ନାନୀ ଆସୁଛି ସଜବାଜ ହେଇକି, ଫଟୋ ଉଠେଇକି, ପୁଣି ଡ୍ରେସ୍ ଚେଞ୍ଜ କରିକି ପୁଣି ଆସିକି ଖେଳିବ।
সে তখন নেবো না বলতো না, রেখে দিলে দেবো 10 টাকা।
ଓହୋ, କି ଆରାମ! ପହଞ୍ଚିଗଲେ ଆମେ ବିଚ୍ରେ। କି ବିଚ୍ କି ଶାନ୍ତି! ତା ମନେ ମନେ ଅପସରି ଆଉ ଓହୋ।
ଗୋଲ୍ଡେନ ସି ବିଚ୍ ଯିବା।
कहाँ गए? इन्हें तो स्लो मोशन में आना है भाई। फाइनली ଆମେ ସି ବିଚ୍ ରେ। ୱାଓ, ଭ୍ୟୁଟା ବି କେତେ ମସ୍ତ ହେଇଛି। आंटी, ये क्या था भाई? Pikachu! Here is our cameraman. ଇଏ କୁଆଡ଼େ କୁଆଡ଼େ ଆଗୁ ଆଗୁ ପଳେଇଲଣି? ହଁ।
3 hours later.
Show friends, finally ବର୍ତ୍ତମାନ ଟାଇମ୍ ନନା କେତେ ହେବଣି? ହଁ ଭାଇ, ବର୍ତ୍ତମାନ ଚୁଟିଟା ଯେଉଁ ଷ୍ଟାଇଲ୍ ଅଛି, ତା ସହିତ ଯଦି ଚଷମାଟା ନ ହେବ, ପୁରା ହିରୋ ଭଳିଆ କେମିତି ଦେଖାଯାଉଛି ଆଉ ନା? ଗୋଟେ ହିରୋ ଭଳିଆ ଦେଖାଉନା ମୁଁ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ 4ଟାରୁ 4:30 ହେବ। ବର୍ତ୍ତମାନ ଆଜି ବହୁତ ଗାଧେଇଲେଣି, ହିସାବ ବାହାରେ, ପୁରା ଭିତରକୁ ପଳେଇଥିଲୁ ମାନେ। ଓ ଓକେ, ତ ଫାଇନାଲି ବହୁତ ଏନ୍ଜୟ କଲୁ। ତ ପାର୍ଟ 3 ଭିଡ଼ିଓଟା ଆଗକୁ ଆହୁରି କଣ୍ଟିନ୍ୟୁ କରିବା। ଓକେ, ତ ବହୁତ ମଜା ଲାଗୁଛି ଆପଣମାନଙ୍କୁ। I Hope ଆପଣମାନେ ବି ଏନ୍ଜୟ କରୁଥିବେ, କାରଣ ବହୁତ ସମୟ ହେଲା ଏଠି ସବୁ ତ ଗାଧଉଥିଲେ। ମୋବାଇଲ ଧରିକି ସୁଟିଂ କରିବ କିଏ? କ୍ୟାମେରା ବି ମୋର ଚାର୍ଜ ସରିଗଲା, ସବୁ ସରିଗଲା। ତ ଏବେ ବାହାରିବା ରୁମ୍କୁ। ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଇ ପୁଣି ମଜା ନେବା ଇଭିନିଂରେ। ଓକେ, ତ ଚାଲ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ ବ୍ୟାକ୍ ସାଇଡ଼୍ କରିକି ଭ୍ୟୁଟା, ମାନେ ବର୍ତ୍ତମାନ 4ଟା ବେଳେ ଯେଉଁ ଭ୍ୟୁଟା ହେବ କେତେ ସୁନ୍ଦର ଦେଖାହେଉଛି, ତା ବି ଦେଖାଇ ଦେଉଛି। ଓକେ, ଚାଲନ୍ତୁ। ଚାଲ ନା, ଚାଲ ନା ନା, ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଗନୁ ଫ୍ରେଶ୍ ଫ୍ରେଶ୍ ହେଇ, ପୁରା ବିନ୍ଦାସ ତାଜା ହେଇକି। ବିଚ୍ରେ ତ ଯାହା ଫ୍ରେଶ୍ ଫ୍ରେଶ୍ ହେନୁ, ଏଠି ବି ପୁରା ଫ୍ରେଶ୍ ହେଇ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ ହେଇଗଲା, ଧୁଆ ଧୁଇ ହେଇକି ପାଣି ଗଡ଼ୁଛି, ୟା ପରେ ଶୁଖେଇଦେବା। ତ କିଛି ସମୟ ଭିଡ଼ିଓ ଏଡ଼ିଟିଂ କାମଟା କରିଦେବା, କାରଣ ବର୍ତ୍ତମାନ ବାହାରିବା ବିଚ୍। ତ ବିଚ୍ ପୂର୍ବରୁ ଅଳ୍ପ କିଛି ସମୟ କାମଟା କରିଦେଲେ ମଜା ଆସିଯିବ। ଓକେ, ତ ଚାଲ, ଫାଇନାଲି ତ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇ ବସିଛନ୍ତି। ଦେଖିବା କ'ଣ କେମିତି ପ୍ଲାନିଂ। କେହି ନାହାନ୍ତି, ସବୁ ସେ ଆର ରୁମ୍ରେ ଅଛନ୍ତି, ଦେଖିବା ଆଉ। ଓକେ, ଚାଲ।